ଚଳନ୍ତା ବାଇକ୍ ଉପରେ ପଡ଼ିଲା ଗଛ, ଘଟଣାସ୍ଥଳରେ ଯୁବକ ମୃତ୍ୟୁ। ରାଞ୍ଚି ବିଜୟୱାଡ଼ା 326 ନମ୍ବର ଜାତୀୟ ରାଜପଥ ରାସ୍ତାରେ ଯାଉଥିବା ବେଳେ ଚଳନ୍ତା ବାଇକ୍ ଉପରେ ଗଛ ପଡ଼ିଯିବାରୁ ଜଣେ ଯୁକ୍ତ 3 ଶ୍ରେଣୀର ଯୁବକଙ୍କ ମୃତ୍ୟୁ ହୋଇଛି। ବାଇକ୍ ଉପରେ ବସିଥିବା ଅନ୍ୟ ଦୁଇ ଜଣ ଛାତ୍ର ଗୁରୁତର ହୋଇଥିବା ଜଣାପଡ଼ିଛି। ମୃତ୍ୟୁ ହୋଇଥିବା ଛାତ୍ର ଜଣକ ଜୟପୁର ସଦର ଥାନା ଅନ୍ତର୍ଗତ ବାଙ୍ଗାଫୁଟ ଗ୍ରାମର ମହେନ୍ଦ୍ର ନାୟକ ହୋଇଥିବା ବେଳେ ଗୁରୁତର ଦୁଇ ଜଣ ଛାତ୍ର ହେଲେ ନୂଆଗୁଡ଼ା ଗ୍ରାମର କମୁଲୁ ହରିଜନ ଓ ଜୟପୁର ମାଳିଗୁଡ଼ା ଗ୍ରାମର ଧର୍ମମାଳି। ସୂଚନାଯୋଗ୍ୟ ଯେ ମହେନ୍ଦ୍ର ନାୟକ, କମୁଳୁ ହରିଜନ ଓ ଧର୍ମମାଳି ତିନି ଜଣ ଯୁବକ ବୈପାରିଗୁଡ଼ା ଶହୀଦ ଲକ୍ଷ୍ମଣ ନାୟକ ଡିଗ୍ରୀ କଲେଜରେ +3 ଶ୍ରେଣୀରେ ପାଠ ପଢ଼ୁଥିଲେ। ଆଜି ଯୁକ୍ତ 3 ଶ୍ରେଣୀର ପରୀକ୍ଷା ଦେବା ନିମନ୍ତେ ତିନି ଜଣ ଛାତ୍ର ଗୋଟିଏ ମୋଟର ସାଇକେଲରେ ଜୟପୁରଠାରୁ ବୈପାରିଗୁଡ଼ା ଅଭିମୁଖେ ଆସୁଥିଲେ। ରାଞ୍ଚି ବିଜୟୱାଡ଼ା 326 ନମ୍ବର ଜାତୀୟ ରାଜପଥ ତଥା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ମହୁଲି ନିକଟରେ ଚଳନ୍ତା ବାଇକ୍ ଉପରେ ଏକ ଗଛ ପଡ଼ିବା ଫଳରେ ଘଟଣାସ୍ଥଳରେ ମହେନ୍ଦ୍ର ନାୟକ ନାମକ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଛିଟକି ପଡ଼ିଥିଲେ। ଏହିପରି ଏକ ଅଘଟଣ ଘଟିବା ପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଛାତ୍ରମାନଙ୍କୁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇ ଭର୍ତ୍ତି କରିଥିଲେ। ଦୁଇ ଜଣ ଛାତ୍ର ମଧ୍ୟରୁ ଜଣକ ହାତ ଭାଙ୍ଗି ଯାଇଥିବା ବେଳେ ଜଣକର ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଖବର ପାଇ ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କବି ଶତପଥୀ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଗୁରୁତର ଦୁଇ ଛାତ୍ରଙ୍କୁ ଦେଖି ଛାତ୍ରମାନଙ୍କ ଚିକିତ୍ସା ବିଷୟରେ ଡାକ୍ତରଙ୍କୁ ପରାମର୍ଶ କରିଥିଲେ।
ମୋର ନାଁ ରମେଶ ହରିଜନ, ମୁଁ ପୁରୁଣା ପାଣିକି। ଆଜି ଏକ୍ଜାମ୍ ଥିଲା। ଜୟପୁର ବ୍ଲକରୁ ତିନି ଜଣ ବାଇକ୍ରୁ ଆସୁଥିଲେ। ଆସିଲା ଟାଇମ୍ରେ 9:45 ଟାଇମ୍ ହେଇଥିଲା। ଆଉ ବାଇକ୍ରେ ଆସିଥିଲେ ଆଉ ମଉଳି ପାଖରେ ବାଇକ୍ରୁ ତିନି ଜଣ ବସିଥିଲେ ଆଉ ବାଇକ୍ରୁ ପଡ଼ିଗଲା, ଗଛ ଉପରେ ପଡ଼ିଗଲାରୁ ଗୋଟେ ସ୍ପଟଲି ମରିଗଲା, ମହେନ୍ଦ୍ର ନାୟକ ମରିଗଲା। ଆଉ ଦୁଇ ଜଣ ଆଘାତ ହୋଇଛନ୍ତି ଆଉ ତାଙ୍କୁ ମେଡ଼ିକାଲରେ ଆଣି ରଖିଛନ୍ତି। ବଟ୍ କିଏ ବି ଆସୁନାହାନ୍ତି। କାହାକୁ ଡାକିଲେ ବି, କଲ୍ କଲେ ବି କିଏ ଆସୁନାହାନ୍ତି। ତ ଆମେ ସାଙ୍ଗସାଥି ହିସାବରେ ଅଛୁ, ଦୁଃଖ ଲାଗୁଛି। କ'ଣ କି ଆଜି ଏକ୍ଜାମ୍ ଥିଲା, ବ୍ୟାକ୍ ହେଇଗଲା, ଏକ୍ଜାମ୍ ବି ଆଜି କରିନାହାନ୍ତି। ତ ତା ହିସାବରେ ଆମକୁ ଟିକେ କାହାକୁ ଜଣାଜଣି କଲେ ଭଲ ଥାନ୍ତା ସାର୍। ଏଠି ଆସି ସକାଳଠୁ ଜଗିଛୁ, କିଛି ବି କିଏ ବି ଆସୁନାହାନ୍ତି। କଲ୍ କଲେ କିଏ ବି ରିସିଭ୍ କରୁନାହାନ୍ତି ସାର୍।
10ଟା ପୂର୍ବରୁ ମହୁଲି ନିକଟରେ ଗୋଟେ ଗଛ ଖସି ପଡ଼ିଲା। ଗୋଟେ ବାଇକ୍ରେ ତିନି ଜଣ ପିଲା ଆସୁଥିଲେ, ସେଥିରୁ ଜଣେ ମୃତ୍ୟୁବରଣ କଲେ, ଯାହାକି ବର୍ତ୍ତମାନ ସେଟା ଆମର ମର୍ଚୁରୀରେ ରଖାଯାଇଛି, ବୈପାରିଗୁଡ଼ା ମର୍ଚୁରୀରେ। ଆଉ ଦୁଇ ଜଣ ପିଲା ଇଞ୍ଜୁର୍ଡ଼ ହୋଇଛନ୍ତି, ତାଙ୍କୁ ମଧ୍ୟ ମୁଁ ନିଜେ ଦେଖିଲି। ଜଣଙ୍କର ହାତ ଭାଙ୍ଗି ଯାଇଛି ଆଉ ଜଣଙ୍କର ମୁଣ୍ଡରେ ଗଭୀର କ୍ଷତ ହୋଇଛି, ଯାହାକି ମୁଁ ଡାକ୍ତରଙ୍କ ସହିତ ପରାମର୍ଶ କଲି। ସେମାନଙ୍କର ଅତ୍ୟାଧୁନିକ ଚିକିତ୍ସା ସୁବିଧା ଆମର ଏଠି ନାହିଁ, ତେଣୁ ଜୟପୁରକୁ ରେଫର କରିବାକୁ ସେ କହିଲେ ଏବଂ ତାଙ୍କୁ ମଧ୍ୟ ଯାହା ମିନିମମ୍ ମେଡ଼ିସିନ ଦେବା କଥା ସେ ମେଡ଼ିସିନ ଦେଇଛନ୍ତି। ବର୍ତ୍ତମାନ ସେମାନେ ବିପଦମୁକ୍ତ ଅଛନ୍ତି। ତାଙ୍କର ଘର ଲୋକ ଆସି ପହଞ୍ଚି ଯାଇଛନ୍ତି ଏବଂ ସେ ବର୍ତ୍ତମାନ ଜୟପୁର ମେଡ଼ିକାଲରେ ଉନ୍ନତ ମାନର ଚିକିତ୍ସା ନିମନ୍ତେ ତାଙ୍କୁ ପଠାଯିବ।
ଆମେ ଶୁଣିବାକୁ ପାଇଲୁ କି ଆମ ମୌଲି ଗାଁ ଘାଟି ଉପରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ତେଣୁ ଘଟଣାସ୍ଥଳରେ ଯାଇ ଦେଖିଲା ବେଳକୁ ଗଛ ଉପରେ ପଡ଼ିକରି ଜଣେ ପିଲା ମରିଯାଇଛି ଆଉ ଦୁଇଟା ପିଲା ଛିଟିକି ପଡ଼ିଛନ୍ତି। ମାନେ ସେଇଠୁ ଆମେ ସେମାନଙ୍କୁ ରେସ୍କ୍ୟୁ କରି ଉଠେଇ କରି ସେମାନଙ୍କୁ ଗୋଟେ ଗାଡ଼ି ଯୋଗେ ବୈପଡ଼ା ମେଡ଼ିକାଲକୁ ପଠାଇଥିଲୁ। ଆଉ ଏଠି ଆସି ଦେଖିଲୁ ଯେ ପିଲାଙ୍କ ଟ୍ରିଟମେଣ୍ଟ ହେଇଛି, କିନ୍ତୁ ଗୋଟେ ଜିନିଷ ଏଇଠି ଏକ୍ସରେ ସୁବିଧା କିଛି ହେଇପାରୁନାହିଁ। ତେଣୁକରି ଏଇଠି ଏକ୍ସରେ ସୁବିଧା ଗୋଟେ ରହିଲେ ମେଡ଼ିକାଲରେ ସମସ୍ତଙ୍କୁ ଉପକୃତ ହେବ।
ବୈପାରିଗୁଡ଼ାରୁ ବିଜୟ ପାଙ୍କିଙ୍କ ରିପୋର୍ଟ, ସଂସ୍କାର ଟିଭି।